ସରକାରଙ୍କ ପକ୍ଷରୁ ଆରମ୍ଭ କରାଗଲା ଶିଶୁ ବାଟିକା ଯୋଜନା। ଆଜି ରାଜଧାନୀ ଭୁବନେଶ୍ୱରର ଏକ ବିଦ୍ୟାଳୟରୁ ଏହି ଯୋଜନାର ଶୁଭାରମ୍ଭ କରିଛନ୍ତି ମୁଖ୍ୟମନ୍ତ୍ରୀ ମୋହନ ମାଝୀ। ଯାହା ବର୍ତ୍ତମାନ ସମୟର ଚିତ୍ର ଆମର ହସ୍ତଗତ ହେଉଛି, ଯାହାକୁ ଆପଣମାନେ ସ୍କ୍ରିନରେ ଦେଖିପାରୁଛନ୍ତି ଯେ କି ବରଗଡ଼ା ଯେଉଁ ହାଇସ୍କୁଲ ରହିଛି ସେଠାରେ ଯାଇ ପହଞ୍ଚିଛନ୍ତି ମୁଖ୍ୟମନ୍ତ୍ରୀ ମୋହନ ମାଝୀ ଏବଂ ମୁଖ୍ୟମନ୍ତ୍ରୀଙ୍କୁ ଦେଖିବା ପାଇଁ ବା ମୁଖ୍ୟମନ୍ତ୍ରୀଙ୍କୁ ଭେଟିବା ପାଇଁ ବିଲକୁଲ ତମାମ ଲୋକଙ୍କର ସେଠି ଗହଳି ଦେଖିବାକୁ ମିଳୁଛି। ଇଏ ଯେଉଁ ଦୃଶ୍ୟ ଆସି ପହଞ୍ଚୁଛି ଯେ ପ୍ରଥମେ ବରଗଡ଼ା ଗୋଲେଇଠାରେ ମୁଖ୍ୟମନ୍ତ୍ରୀଙ୍କୁ ପୁଷ୍ପମାଲ୍ୟ ଅର୍ପଣ କରାଯାଇ ତାଙ୍କୁ ସ୍ୱାଗତ କରାଯାଇଥିଲା ଏବଂ ସେହି ସ୍ଥାନରେ ମଧ୍ୟ ମୁଖ୍ୟମନ୍ତ୍ରୀଙ୍କୁ ଦେଖିବା ପାଇଁ ଅନେକ ଲୋକଙ୍କର ଭିଡ଼ ରହିଥିଲା, ହଜାର ହଜାର ଲୋକଙ୍କର ବିଲକୁଲ ଭିଡ଼ ରହିଥିଲା ଏବଂ ସେଠାରୁ ସିଧାସଳଖ ଭାବରେ ବରଗଡ଼ର ସ୍କୁଲ ଯେଉଁ ରହିଛି ଶିଶୁ ବାଟିକା, ଯେଉଁଠାରେ ବିଭିନ୍ନ ପ୍ରକାର ବ୍ୟବସ୍ଥା କରାଯାଇଛି, ପ୍ରୟାସ କରାଯାଇଛି, ସେଠାରେ ସିଧାସଳଖ ଭାବରେ ଯାଇ ପହଞ୍ଚିଥିଲେ ମୁଖ୍ୟମନ୍ତ୍ରୀ ମୋହନ ମାଝୀ ଏବଂ ଯେଉଁ ଛୋଟ ଛୋଟ ପିଲାମାନେ ରହିଥିଲେ, ଯେଉଁମାନଙ୍କୁ ଆକର୍ଷିତ କରିବା ପାଇଁ ଇଏ ଶିଶୁ ବାଟିକା ଅଧୀନରେ ବିଭିନ୍ନ ପ୍ରକାର ତମାମ ବ୍ୟବସ୍ଥା କରାଯାଇଥିଲା, ସେସବୁ ବ୍ୟବସ୍ଥାକୁ ଅନୁଧ୍ୟାନ କରିବା ସହିତ ଶିଶୁମାନଙ୍କ ସହିତ ମୁଖ୍ୟମନ୍ତ୍ରୀ ଖୁବ ସୁନ୍ଦର ମୁହୂର୍ତ୍ତ ବିତାଉଥିବାର ଦୃଶ୍ୟ ଇଏ ସାମ୍ନାକୁ ଆସିଛି ଏବଂ ଶିଶୁମାନଙ୍କୁ ଖଡ଼ି ଛୁଆଁ ଆଜି କରାଉଛନ୍ତି ମୁଖ୍ୟମନ୍ତ୍ରୀ ମୋହନ ମାଝୀ। ଯଦି ବର୍ତ୍ତମାନ ସମୟରେ ଦେଖିବାକୁ ଯିବା, ଇଏ ଯୋଉ ବ୍ୟାକ୍ ଟୁ ବ୍ୟାକ୍ ବା ଲଗାତାର ଭାବେ ରାଜ୍ୟ ସରକାରଙ୍କ ପକ୍ଷରୁ ଛୋଟ ଛୋଟ ପିଲା ବା ଶିଶୁମାନଙ୍କ ପାଇଁ ଯୋଉ ବିଭିନ୍ନ ପ୍ରକାରର ନୀତି ବର୍ତ୍ତମାନ ଆସୁଛି, ବିଭିନ୍ନ ପ୍ରକାରର ଯୋଜନା ଆସୁଛି, ତାକୁ ନେଇ ବର୍ତ୍ତମାନ ରାଜ୍ୟରେ ସବୁଠି ଚର୍ଚ୍ଚା ଆରମ୍ଭ ହୋଇଛି, ଆଲୋଚନା ଆରମ୍ଭ ହୋଇଛି।
ଆଉ କିଏ ଗୀତ ବୋଲି ଜାଣିଛ? ତମେ ଆସ, ଛିଡ଼ା ହୁଅ, ନେଇଯାଅ।
ସୁନା ତୁନି ଭାଇର ଆସିଲେ ସୁନା ଆଣିଲେ ସୁନା ବିରିବତୀରେ ଚକୁଳିକୁ ଚୌକି ଉପର ଚୁନା।
ରାଜ୍ୟ ସରକାରଙ୍କର ଇଏ ଯୋଉ ପ୍ରୟାସ, ସେ ଲଡୁ ଦେବାର ପ୍ରୟାସ ହଉ, ଯୋଉ ପୁଷ୍ଟିକର ଲଡୁ ବାଣ୍ଟିବାର କାର୍ଯ୍ୟକ୍ରମ ଗତକାଲିଠୁ ଆରମ୍ଭ ହୋଇଥିଲା ବା ଆଜିର ଇଏ ଶିଶୁ ବାଟିକା କାର୍ଯ୍ୟକ୍ରମ ହେଉ, ଇଏ ସବୁ ଯୋଜନା ମାଧ୍ୟମରେ ଯେଉଁ ପିଲାମାନେ ସ୍କୁଲ ମୁହାଁ ହୋଇପାରୁନଥିଲେ ସେମାନେ ମଧ୍ୟ ଆସିବେ ଏବଂ ବିଦ୍ୟାଳୟରେ ନିଶ୍ଚିତ ଭାବରେ ପିଲାମାନଙ୍କର ଷ୍ଟ୍ରେନ୍ଥ ବଢିବ, ସେଥିରେ କୌଣସି ଅତ୍ୟୁକ୍ତି ନାହିଁ। ଏବଂ ନୂଆ ସରକାରଙ୍କର ଇଏ ଯୋଉ ସବୁ ନୂଆ ନୂଆ ଯୋଜନା ରହିଛି, ଇଏ ଯୋଉ ପ୍ରୟାସ ରହିଛି ଛୋଟ ଛୋଟ ପିଲାମାନଙ୍କୁ ପୁଣି ଥରେ ବିଦ୍ୟାଳୟ ମୁହାଁ କରାଇବା ପାଇଁ, ତାହାକୁ ବିଭିନ୍ନ ମହଲରୁ ପ୍ରଶଂସା ମଧ୍ୟ କରାଯାଉଛି।